ଜୀବନର ଗାଡ଼ି ଟାଣିବାରେ ସବୁଠାରୁ ବଡ଼ ଶକ୍ତି ସାହସ ଓ ସତ୍ୟନିଷ୍ଠା। କାହାଣୀର ନାୟକ ହେଉଛନ୍ତି ମଧୁ, ପେଶାରେ ଜଣେ ରିକ୍ସାବାଲା। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ସ୍ୱପ୍ନ ଦେଖନ୍ତି କେମିତି ପୁଅକୁ ଡାକ୍ତର କରିବେ। ଶ୍ୱାସ ରୋଗରେ ପୀଡ଼ିତ ଥିବା ସତ୍ତ୍ୱେ ବି ସେ ତାଙ୍କ ସଂଘର୍ଷ ଜାରି ରଖନ୍ତି। ସେଥିପାଇଁ ତ ଆମ ପ୍ରତ୍ୟେକଟି କାହାଣୀ ପଛର ନାୟକ ଆମ ବାପା।
ମଉସା, ମଉସା।
କୁଆଡ଼େ ଯିବେ ବାବୁ?
ସମୁଦ୍ର କୂଳ ଟିକେ ଛାଡ଼ିଦେବେ?
ହଉ, ଯିବା।
କେତେ ଟଙ୍କା ନେବେ?
ଆପଣ ଯାହା ଖୁସିରେ ଦେବେ ଆଉ।
ଠିକ୍ ଅଛି, ଚାଲନ୍ତୁ।
ଚାଲ। ରୁହନ୍ତୁ ବାବୁ, ମୁଁ ଟିକେ ଝାଡ଼ି ଦେଉଛି।
ମୁଁ ସେଥିପାଇଁ ଫୋନ୍ ଉଠେଇ କହିଲି, ମୁଁ କହିଲି ଯାଉଛି, କାମରେ ଅଛି ତ। ହଁ, ସେଇଟାକୁ ଦି ନମ୍ବରଟା ଦେଖିଦିଅ ନା। ଆମର କେତେ କହିଲ? 1, 2, 3, 4, 5 ନମ୍ବରଟା ଦେଖ ଦି।
ବୋଉ, ଏ ବୋଉ।
ଆରେ, କଣ ହେଲା ତୋର?
ମୁଁ ଆଉ ଟ୍ୟୁସନ ଯିବିନି।
ଟ୍ୟୁସନରେ ତୋତେ କିଏ କଣ କହିଲେ କି?
ସାର୍ ଆଜି ସମସ୍ତଙ୍କ ଆଗରେ ମତେ ଅପମାନ ଦେଲେ। ସାର୍ କହିଲେ, ତୋ ବାପା ତ ରିକ୍ସା ଟାଣୁଛି, ସିଏ କ'ଣ ପଇସା ଦେଇପାରିବ?
ଆରେ, କାହାର କ'ଣ ହେଇଛି?
ଟ୍ୟୁସନ ସାର୍ କହୁଥିଲେ ପୁଅର 3 ମାସ ହେଲାଣି ଦରମା ଦିଆହେଇନି।
ବାପା, ମୁଁ ଆଉ ପାଠ ପଢିବିନି।
ପଢିବୁନି? ଏମିତି କଥା ଆଉ ଦିନେ କହିବୁନି। ଆ ବସ୍। ମୋ ଦେହର ଅଙ୍ଗ ବିକ୍ରି ହେଇଗଲେ ବି ତୋ ପାଠ ପଢା କେବେ ବନ୍ଦ ହବନି। ମୋର ସ୍ୱପ୍ନ, ତୁ ଗୋଟେ ବଡ଼ ଡାକ୍ତର ହବୁ ଆଉ ମୋ ନାଁ ରଖିବୁ ଆଉ ଦିନେ ମୋର ଗର୍ବ ହବୁ।
ତମେ ଆଉ ଏ ବୟସରେ ଏତେ କାମ କରନି, ତମ ଦେହ ଖରାପ ହେଇଯିବ।
ମୋ ଶରୀର ଭାଙ୍ଗିଗଲେ ବି ମୋ ସ୍ୱପ୍ନ କେବେ ମୁଁ ଭାଙ୍ଗିବାକୁ ଦେବିନି।
ଆରେ ଦେଖରେ, ଇଏ ରିକ୍ସା ଟାଣୁଛି, ପୁଅକୁ ଡାକ୍ତର କରିବ ବୋଲି ହଉଛି ସ୍ୱପ୍ନ ଦେଖୁଛି।
ଗାଁ ଲୋକଙ୍କର ଏଇ ପଦେ କଥା ତା ମନରେ ଆଘାତ ଦିଏ ସତ, ହେଲେ ସେ ତା ସ୍ୱପ୍ନକୁ ଭାଙ୍ଗିବାକୁ ଦିଏନି।
ଆରେ, କିଏ ଅଛ ଘରେ? ମଧୁ ମଉସା ରିକ୍ସା ବାଲା ଅଛି କି?
କିଏ ଆଉ? ବାପାଙ୍କ ଦେହ ତ ଭଲ ନାହିଁ, କ'ଣ ହେଇଛି?
ମତେ ଟିକେ ପୁରୀ ବିଚ୍ ରେ ଛାଡ଼ିଦବ କି?
ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି।
ଆଚ୍ଛା, ଠିକ ଅଛି।
ଆରେ ବାପା, ସୁଧି, ସୁଧି, କୁଆଡ଼େ ଗଲୁ ବାପା? ସୁଧି, ସୁଧି, ଆରେ ବାପା, ସୁଧି, କୁଆଡ଼େ ଗଲୁ ବାପା? ଆରେ ବାସିଆ ଭାଇ, ମୋ ପୁଅକୁ ଦେଖିଛ?
ଆରେ, ତୋ ପୁଅ ପୁରା କହୁଛି ରିକ୍ସା ନେଇକି ଯାଇଛି, ବଜାର ଯାଇଛି।
କ'ଣ, ରିକ୍ସା ନେଇକି ସେ ଯାଇଛି?
ହଁ।
ମତେ ତାହେଲେ ଦେଖିବାକୁ ପଡ଼ିବ। ଆରେ, ତୁ କୁଆଡ଼େ ଯାଇଥିଲୁ? ତୋତେ ଘରଟା ସାରା ମୁଁ ଖୋଜି ସାରିଲିଣି।
ବାପା, ତମ ଦେହ ଖରାପ ଥିଲା ବୋଲି ଭାବିଲି ଏ କାମ ମୁଁ କରିଦେଉଛି।
ଆରେ, ତା ବୋଲି ତୁ ଏ ରିକ୍ସା ଟାଣିବୁ? ତୋ ବାପା କ'ଣ ମରିଯାଇଛି ନା? ଛୋଟବେଳୁ ତୋତେ ପାଠଶାଠ ପଢ଼େଇ ଗୋଟେ ସ୍ୱପ୍ନ ଦେଖିଥିଲି ଡକ୍ଟର କରିବୁ, କିନ୍ତୁ ତୁ
ବାବା, ମୁଁ ତ ଏ ଘରର ଗୋଟେ ପୁଅ ନା, ମୋର ଏ ଘର ପ୍ରତି କିଛି କର୍ତ୍ତବ୍ୟ ଅଛି।
ତୋତେ ଏତେ ପାଠ ପଢ଼େଇଥିଲି କ'ଣ ଏଇ ଦିନ ଦେଖିବାକୁ?
ବାବା, ତମେ ବୁଝୁନ କ'ଣ ପାଇଁ? ତମର ଦେହ ଖରାପ ଅଛି, ସେଥିପାଇଁ ତ ମୁଁ ଏ କାମ କରୁଛି ନା।
ହେଲେ ମରି ତ ଯାଇନି ନା। ତତେ ଯଦି ରିକ୍ସା ଚଲେଇବାର ଥାନ୍ତା, ତାହେଲେ ତତେ ଛୋଟବେଳୁ ଶିଖେଇ ଦେଇଥାନ୍ତି।
ବାପା।
ଆଜି ମୋତେ ବଞ୍ଚି ଥାଉ ଥାଉ ତୁ ମାରିଦେଲୁ।
ବାପା।
ଆଜିଠୁ ମୋତେ କଥା ଦେ, ଏମିତି ଭୁଲ ତୁ କେବେ କରିବୁନି। ଆଜିଠୁ ମୋ ମୁଣ୍ଡ ଛୁଇଁ ତୁ ଶପଥ କର, ଏମିତି କାମ ତୁ କେବେ କରିବୁନି। କଥା ଦେ ମୋତେ।
ତମକୁ କଥା ଦଉଛି ବାପା, ମୁଁ ଜୀବନରେ ଆଉ କେବେ ହେଲେ ଏମିତି କାମ କରିବିନି।
ଧୀରେ ଧୀରେ। ସାର୍ ନମସ୍କାର।
ନମସ୍କାର, ବସନ୍ତୁ। କ'ଣ ହେଇଛି ମଉସାଙ୍କର?
ରିକ୍ସା ଚଲେଇବାକୁ ଆଜ୍ଞା ଯାଇଥିଲି, ସେଇଠୁ ତ ଏ କାଶଟା ବାହାରିଛି।
ଆଚ୍ଛା, ଆଗରୁ କିଛି ଶ୍ୱାସ ରୋଗ ଥିଲା କି?
ଛୋଟବେଳୁ ଏମିତି ଥିଲା, ମଝିରେ ମଝିରେ ଏମିତି କେବେ ବାହାରି ପଡ଼େ।
ଆସ୍ତେ ଆସ୍ତେ, ରିଲାକ୍ସ, ବି ରିଲାକ୍ସ।
ଠିକ ଅଛି।
ବୁଲିଲେ ଟିକେ। ଆଚ୍ଛା, ଆପଣଙ୍କ ନାଁ କ'ଣ?
ମଧୁ, ମଧୁ ଆଜ୍ଞା।
ବୟସ କେତେ?
55।
ଆଚ୍ଛା, ଠିକ୍ ଅଛି। ମୁଁ କିଛି ମେଡ଼ିସିନ, ଇଞ୍ଜେକ୍ସନ୍ ଲେଖିଦେଇଛି, ଯାଇକି ଫାର୍ମାସିରୁ ନେଇ ଆସନ୍ତୁ ଇମିଡ଼ିଏଟ୍। ମୁଁ ବେଡ଼୍ ଆଡ଼ମିସନ୍ ଲେଖିଦେଇଛି, ଆପଣଙ୍କର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆରମ୍ଭ କରାଯିବ। ମଉସା, ଏବେ ଭଲ ଲାଗୁଛି?
ହଁ ଆଜ୍ଞା, ଟିକେ ଟିକେ ଭଲ ଲାଗୁଛି।
ମଉସା, ମୁଁ ଇଞ୍ଜେକ୍ସନ୍ ଦେଇଦେଉଛି, ଆପଣ ବହୁତ ଜଲ୍ଦି ଭଲ ହେଇଯିବେ। ମଉସା, ଟିକେ ବୁଲିଲେ। ବାସ୍।
ବାପା, ବାବା, ତମର କ'ଣ ହେଇଛି ବାବା?
କିଛି ହେଇନି ରେ ବାବା, କିଛି ହେଇନି।
ମୁଁ ଆସିଛି, ତମର କିଛି ହେବାକୁ ଦେବିନି।
ମୋର ଗୋଟିଏ ଇଚ୍ଛା ରେ ବାବା, ତତେ ଦିନେ ଡାକ୍ତର ରୂପରେ ଦେଖିବି। ମୋ ଇଚ୍ଛାକୁ ତୁ ପୂର୍ଣ୍ଣ କରିବୁ ନା?
ମୁଁ କଥା ଦଉଛି ବାବା, ମୁଁ ତମ ଇଚ୍ଛା ପୁରା କରିବି।
ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, ଆପଣଙ୍କ ଅଞ୍ଚଳରେ ଏବେ ଓଡ଼ିଶାର ସବୁଠୁ ବେଷ୍ଟ ଡକ୍ଟର ଏବେ ପୋଷ୍ଟିଂ ପାଇଛନ୍ତି। ଆପଣମାନେ ଏବେ ତାଙ୍କ ହାତରୁ ଚିକିତ୍ସା ପାଇବେ। ସେ ଖୁବ୍ ଜଲ୍ଦି ଏ ମେଡ଼ିକାଲକୁ ଆସୁଛନ୍ତି। ଆମ ଏକ୍ଜିବିସନ୍ ତରଫରୁ ଆପଣଙ୍କୁ ଏହି ଛୋଟିଆ ମାନପତ୍ରଟେ। This award goes to Sudhir Samant.
ଭଲ ଅଛନ୍ତି? ମୋତେ ଚିହ୍ନି ପାରୁଛ ମଉସା?
ନା, ମୁଁ ଚିହ୍ନିନି।
ମୁଁ ସେଇ ରିକ୍ସାବାଲା ମଧୁର ପୁଅ। ନିଶ୍ୱାସ ନିଅନ୍ତୁ। ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ରେଗୁଲାର କଣ୍ଟିନ୍ୟୁ କରନ୍ତୁ, ଆପଣ ବହୁତ ଜଲ୍ଦି ଭଲ ହେଇଯିବେ। ଠିକ୍ ଅଛି?
ଆଜ୍ଞା।
ଆମ ଗାଁକୁ ଆସିକି ବହୁତ ବଡ଼ ରୋଗରୁ ସମସ୍ତଙ୍କୁ ମୁକ୍ତ କଲେ। ଆପଣ ଆମ ଗାଁ ପାଇଁ ବହୁତ ବହୁତ ଭଲ କାମ ବି କଲେ। ଆପଣ ଆମ ଗାଁର ଗର୍ବ ଆଉ ଗୌରବ।
ପ୍ରତ୍ୟେକ ପରିଶ୍ରମୀ ହାତକୁ ସମ୍ମାନ ଦିଅନ୍ତୁ। କୌଣସି କାମ କେବେ ହେଲେ ଛୋଟ ନୁହେଁ। ଛୋଟ ହେଉଛି ଆମ ଚିନ୍ତାଧାରା। କାରଣ ପ୍ରତ୍ୟେକଟି କାମରେ ମର୍ଯ୍ୟାଦା ଅଛି, ହାର ମାନିବାରେ ନୁହେଁ। କୌଣସି କାମ କେବେ ହେଲେ ଛୋଟ ବା ବଡ଼ ନୁହେଁ। ସମ୍ମାନ, ପରିଶ୍ରମ ଓ ସତ୍ୟ, ଏହା ହିଁ ସଫଳତାର ପଥ।